ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଜି ଦେଖୁଛନ୍ତି ବହୁତ ଜୋରସେ ବର୍ଷା ହେଉଛି ଆଉ ସକାଳ ଠାରୁ ପୁରା ଅବିଶ୍ରାନ୍ତ ଧାରାରେ ବର୍ଷା ଚାଲିଛି। ଆଉ ଏତେ ଜୋରରେ ବର୍ଷା ହେଉଛି, ମାନେ ରାସ୍ତା ବି ଠିକ୍ସେ ଦେଖାଯାଉନି, ଭିଜିବଲ୍ ଠିକ୍ସେ ହେଉନି। ବର୍ଷାରେ ସକାଳୁ ସକାଳୁ ମୁଁ ବାହାରିଲି। ଆଜି ଗୋଟେ ବହୁତ ଭଲ ପ୍ରତିଯୋଗିତା ଅଛି। ପିଲାଦିନେ ଅନେକ ପ୍ରତିଯୋଗିତାରେ ଭାଗ ନେଇଛି, ଯେମିତିକି ଅଭିନୟ ହଉ, ଗୀତ ହଉ, ଡିବେଟ୍ ହଉ, ଡ୍ରଇଂ ହଉ। ଆଜି ସେମିତି ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଆଜି ସମ୍ବାଦର ବାର୍ଷିକ ପ୍ରତିଯୋଗିତା ହେଉଛି, ସେଥିରେ ଭାଗ ନେବା ପାଇଁ ଯାଉଛନ୍ତି। ହସ୍ତାକ୍ଷର ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଭାଷାଜ୍ଞାନ ପ୍ରତିଯୋଗିତା ଏବଂ ସର୍ବୋପରି ରାଜ୍ୟପାଳ, ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ନିବେଦନ କ୍ରମେ ସମ୍ବାଦ ସହଯୋଗିତାରେ ଆମେ ଓଡ଼ିଶାକୁ କେତେ ଚିହ୍ନିଛେ ଏଇ ଟପିକ୍ ଉପରେ ଆଜି ଗୋଟେ ସୁନ୍ଦର ପ୍ରତିଯୋଗିତା ହେଉଛି, ପ୍ରବନ୍ଧ ପ୍ରତିଯୋଗିତା। ଏଥିରେ ରାଜ୍ୟର ଲକ୍ଷ ଲକ୍ଷ ପିଲାମାନେ ଭାଗ ନେବେ। ଭୁବନେଶ୍ୱରରେ ମୁଁ ଅଛି ଏବଂ ଭୁବନେଶ୍ୱରରେ ମୁଁ ଯେଉଁ ସେଣ୍ଟର ଦାୟିତ୍ୱରେ ଅଛି, ସେଇଠିକି ଯାଉଛି। ଆପଣ ଦେଖିବେ ଆଜି ପିଲାମାନଙ୍କର କେତେ ଉତ୍ସାହ, ଏତେ ବର୍ଷାରେ ମଧ୍ୟ କେମିତି ପିଲାମାନେ ଆସୁଛନ୍ତି, କେମିତି ପରୀକ୍ଷା ଦେଉଛନ୍ତି। ଆପଣ ସେସବୁ ଜିନିଷ ଦେଖିଲେ ଆପଣଙ୍କ ପିଲା ଦିନର କଥା ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ମନେ ପଡ଼ିବ। ଏତେ ଜୋରରେ ବର୍ଷା ହେଉଛି। ଏବେଠୁ ବି କିଛି କିଛି ପିଲା ଆସିଲେଣି। ଆହୁରି ପରୀକ୍ଷା ଦେଢ଼ ଘଣ୍ଟା ବାକି ଅଛି।
ଆମେ ଲାଇନ୍ କରିବା। ଯୋଉ ବାପାମାନେ ଦାୟିତ୍ୱରେ ଅଛନ୍ତି, ପିଲାମାନଙ୍କୁ ଲାଇନ୍ କରନ୍ତୁ କ୍ଲାସ୍ ୱାଇଜ୍।
ଏପଟୁ ଗୋଟେ ସାଇଡ଼ କରିଦେବା ଗାର୍ଡ଼ିଆନ୍ ମାନଙ୍କୁ।
ଟିକେ ଅନାନ୍ତୁ ସମସ୍ତେ। ହୁଁ, ଫଟୋ ନେଇଛି, ଆଉ ଗୋଟେ ନେଇଯାଉଛି ଫଟୋ।